ହ୍ୟାଲୋ, ହାଏ, ନମସ୍କାର, ହାପି ହୋଲି, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ଦେଖନ୍ତୁ ଆଜି ନିଲୁ କିଚେନରେ କ'ଣ ରୋଷେଇ ହେଉଛି। ଅଲରେଡ଼ି ତ ଭାତ ହେଇସାରିଲାଣି। ଯେହେତୁ ଆଜି ସୋମବାର, ଆଜି ନିରାମିଷ କରିମି। ପାଳଙ୍ଗ, ଆଳୁ, ବାଇଗଣ, ବନ୍ଧାକୋବି ଆଉ ଗାଜର, ମୂଳା ପକେଇ ଗୋଟେ ସନ୍ତୁଳା ଟାଇପ୍ର କରିମି। ଆଶା କରୁଛି ଆଜି ହୋଲିର ରାଧାକୃଷ୍ଣଙ୍କର ଆଜି ଯେଉଁ ପ୍ରେମର ହୋଲି ଖେଳ ହେବ, ତାଙ୍କରି ଭଳି ଆପଣମାନଙ୍କ ଜୀବନର ସାରା ଦିନ ସାରା ସବୁ ସମୟର ଏରକମ ହୋଲି ଭଳି ଉତ୍ସବ ଆପଣମାନଙ୍କ ଦିନରେ କଟୁ। ଏଠି ତ ଆମର ଏପର୍ଯ୍ୟନ୍ତ କେହି ଉଠିନାହାନ୍ତି। ଆଜି ହୋଲିର, ଯେହେତୁ ଆଜି ହୋଲି, ଆପଣମାନଙ୍କ ପାଇଁ ରାଧାକୃଷ୍ଣଙ୍କ ପାଇଁ ଗୋଟେ ଗୀତ ଭଜନ, ସୁନ୍ଦର ଭଜନ ଗାଇକି ମୁଁ ଶୁଣେଇମି ଆଉ ଅଧଘଣ୍ଟା ଘଣ୍ଟେ ପରେ। ତାହେଲେ ଦେଖିବା ଭଜନ ବେଳେ। ଆଜି ଯେହେତୁ ହୋଲି, ଆମର ଏଠି ବକ୍ସ ବାଜୁଛି, ଏ ଅପରେଟର ସବୁ ଛିଡ଼ା ହେଇଛନ୍ତି। ଆଜି ହୋଲିର ଧୁମ୍ ନାଚ ଗୀତ ଏବଂ ସବୁ କିଛି ହେବ। ଦୟାକରି ଆପଣମାନେ ଦେଖିବେ। ଦେଖନ୍ତୁ, ଅଲରେଡ଼ି ତ ହୋଲିର ଆମର ବକ୍ସ ବାଜୁଛି। ଏଠି ଯେଉଁ ଦର୍ଶକମାନେ ଅଛନ୍ତି।
ଗରମ ଖାଇବା ମନା।
ମୁଁ ଯେହେତୁ ବଜାରକୁ ଆସିଥିଲି, ସାଙ୍ଗମାନେ ସବୁ ମୋତେ ଦେଖନ୍ତୁ କେମିତି ରଙ୍ଗ ଅବିର ଲଗେଇଛନ୍ତି। ମୁଁ ଯାଉଛି ରୁମ୍କୁ, ରୁମ୍ରେ ଆମର ହୋଲି ଖେଳ ହେବ, ଆପଣଙ୍କ ସାଙ୍ଗରେ ସେୟାର କରିବି। ହୋଲିର କେତେ ସୁନ୍ଦର ଗୁଡ଼ା ଦେଖାଯାଉଛି। କାକା কি করছে এখানে? ମାଂସ କାଟছে, ମଟନ କାଟେ, ମଟନ କଟା ହେଉଛି। ଦେଖନ୍ତୁ, ଏଠି ଅଲରେଡ଼ି ରୋଷେଇ ହେଉଛି। ଏଇଟା ଅଲଗା ମେସ। ବୋଡ଼ କୋଡ଼ାଟା କଲେ ନା, ବୋଡ଼ କୋଡ଼ାଟା।
कुछ देना यार मेरे को।
ये हम लोग का मुंशी है।
अरे मैं क्या बोल रहा हूँ?
हाँ, चलिए, ले आएगा, उसका बाद भेज दीजिए। हाँ। ଆଜି ହୋଲି ଉତ୍ସବରେ ବହୁତ ମଜାମସ୍ତି ହେବ, ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଇ ରକମ ସାଲାଡ଼ ତିଆରି କରିବ, ଖାଇବାକୁ ଟେଷ୍ଟି ହେବ। ଡିଜାଇନଟା କେମିତି ଲାଗୁଛି ଦେଖନ୍ତୁ।
ନା ଭାଇ, ଆଉ ଗୋଟେ ଥାଳି ନେଇକି ଆଣି ଟମାଟୋ ଟିକେ।
ନେଇ ଆ।
ଟିକେ ଥାଳି ନେଇକି।
ହ୍ୟାଲୋ, ଦେଖନ୍ତୁ, ଆଜି ଆମର ହୋଲି ଯେହେତୁ, ସେଥିପାଇଁ ଏଠି ଆମର ଆଜି ସୋମବାର, ସେଥିପାଇଁ ଏଠି ପନିର ହେବ। ପନିର ପାଇଁ ମୁଁ ପନିର ବଟର ମସଲା ହେବ, ସେଥିପାଇଁ ମୁଁ ଆଳୁ ଫ୍ରାଏ କରୁଛି। ଏଠି ଦେଖନ୍ତୁ, ମସଲା ତ ଅଲରେଡ଼ି ହେଇସାରିଛି। ଏଠି ବି ଆଳୁ ଭଜା ହେଉଛି, ଏଠି ବି ଆହୁରି ଆଳୁ ଅଛି। ଏଇଠି ଦେଖନ୍ତୁ, ପନିର କଟା ହେଲା, ପନିର କଟା ହେଇଯାଇଛି। ଏଇଟା ଦେଖନ୍ତୁ, ଗ୍ରୀନ୍ ମଟର ହେଇଯାଇଛି। ନେକ୍ସଟ ଦେଖିବା ଆମେ ତରକାରୀ ରାନ୍ଧିଲା ବେଳେ। ଆଜି ଯେହେତୁ ହୋଲି, ରାଧାକୃଷ୍ଣଙ୍କ ପ୍ରେମର ଆଜି ହୋଲି ଉତ୍ସବ। ଆଜି ଯେହେତୁ ସୋମବାର, ଆମର ସୋମବାର ତ କେହି ଓଡ଼ିଆ ପିଲା ଚିକେନ୍ ମଟନ୍ ଆଇଁଷ କେହି ଖାଇବେ ନାହିଁ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ପନିର କରିବି। ପନିର ପାଇଁ ଦେଖନ୍ତୁ, ଏଠି ଆଳୁ ଫ୍ରାଏ କରୁଛି। ଏଠି ବି ପ୍ଲସ୍ ଆଳୁ ଅଛି। ଏଇ ଦେଖନ୍ତୁ, ସବୁ ମସଲା ହେଇସାରିଛି। ଏଇ ଦେଖନ୍ତୁ, ପନିର ଏଠି କଟା ହେଇକି ରହିଛି। ଏଠି ଗ୍ରୀନ୍ ମଟର, କଞ୍ଚା ଲଙ୍କା ରହିଛି। ଏଠି ଆଜି ସୋମବାର, ଆମେ ଭୋଗ କରିଥିଲୁ, ଲଡ଼ୁ ଅଛି। ଏଠି ବି ଆମର ଗୋଟେ ସାଙ୍ଗ ରାମ ଛିଡ଼ା ହେଇଛି। ଭାତ ତ ଅଲରେଡ଼ି ହେଇସାରିଛି। ଆଉ ଦେଖିବା ଆମର ତରକାରୀ ରାନ୍ଧିଲା ବେଳେ, ପନିର ବଟର ମସଲା କଲାବେଳେ ଆମେ ଆପଣମାନଙ୍କୁ ଦେଖେଇବୁ। ହଁ, ଏଇ ଦେଖନ୍ତୁ।
ହଁ, ହେଲା।
ଦେଖନ୍ତୁ, ଅଲରେଡ଼ି ତ ଆମର ପନିର ହେଇଗଲା। ତତେ କହିଲା କଥା କହିବା ପାଇଁ।
ନାଇଁ, ମୁଁ କହୁନି।
ପନିର ତ ଏଇ ଭାଜିକି ମୁଁ ରଖିଦେଲି। ପାଣିଲ ପକେଇବା। ଆରେ ପାଖେଇ ଆସୁନୁ।
ତୁ ଏଇ ଗାଙ୍ଗୁଲାଟା ଟିକେ ଘୁଞ୍ଚଉନୁ, ପନିର ଗାଙ୍ଗୁଲାଟା ସେ ପାଖକୁ ନେଇଯା। ହଁ।
ସେଇଠି ପଳା ମୁଁ ଜାଗାରେ। ପନିର ହେଇଗଲା, ତେଲ ପକେଇଦେନି। ତେଜପତ୍ର ଅଳ୍ପ ଦିଟା ପକେଇବା, ଅଳ୍ପ ଦିଟା ଚିନି ପକେଇବା। ଫୁଟଣ ପାଇଁ ଅଳ୍ପ ଦିଟା ଜିରା ପକେଇବା। ଜିରା ପକେଇବା, ଟମାଟୋ ଦିଟା ପକେଇଦେବା। ଟମାଟୋ ମେଲ୍ଟ ହେଇଗଲା। ଅଳ୍ପ ଲୁଣ ପକେଇବା। ମୋ ମୁହଁ ଦେଖାଯାଉଛି ନା?
ହଁ।
ଆରେ ପାଖେଇଆ, ଆରେ ପାଖେଇ ଆସୁ। ଟମାଟୋ 5 ମିନିଟ୍ ପାଇଁ ଟିକେ ମେଲ୍ଟ କରିଦେବା। ମେଲ୍ଟ କରି ଯେଉଁ ମସଲା ଦିଆହେଇଛି, ବଟା ହେଇଛି, ମସଲାକୁ ଆମେ ଦେବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଗ୍ୟାସଟାକୁ ସିମ୍ ଲୋ କରିଦେବା। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେବା, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା। ଏକୁ ଆମେ ଭଲ ଭାବରେ ମିକ୍ସ କରିବା। ଏକୁ 5 ମିନିଟ୍ ଖଣ୍ଡେ କଷି, ମସଲା କଷିବା।
ଚଲ।
ଲାଷ୍ଟ ଗୋଟେ ଲେମ୍ବୁ ପକେଇବା। ଏବେ ନୁହେଁ, ହେଇସାରିଲା ପରେ ଲେମ୍ବୁ ପକେଇବା। ଦେଖନ୍ତୁ, ମସଲା ସାଙ୍ଗରେ ତେଲ କେମିତି ଛାଡ଼ି ଛାଡ଼ି ଆଇଲାଣି। ଆଉ କଲରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଆଳୁ ପକେଇଦେବା। ଆଳୁକୁ ଭଲ କଷିବା। 5 ମିନିଟ୍ ଖଣ୍ଡେ କଷିବା।
ଏବେ ଆମେ ଆଗ ଲେମ୍ବୁ ଚିପୁଡ଼ି ଦେବା। ଏବେ ଆମେ ପନିର ରଖିଥିବା, ପନିର ପକେଇଦେବା। ଅଳ୍ପ ଟିକେ ପାଣି କରିଦେବା। ଟିକେ ପାଣି ଦେ ମୋବାଇଲ। ଦେଖନ୍ତୁ, ଆମର କେତେ ସୁନ୍ଦର ପନିର ହେଇଗଲା।